ଆଜି ଛୁଟି ଦିନରେ ଏସବୁ ଅବିକା ସଫା ହେବ, ମୁଁ ଏକଲା ହିଁ କରିବି।
1, 2, 3, 4, 5, 6, 7, 8।
8ଟା ଆଜି ଏକଲା ସଫା କରିବ। ଅବିକା ସର୍ଫ ପକାଇଦେବା। ଆଜି ଛୁଟି ଦିନରେ ନିଜ କାମ ନିଜେ କରିବା, ବେକାର ଆଉ କାହାକୁ କଷ୍ଟ ଦେବାନି। ଆମେ ନିଜ କଷ୍ଟ ପାଇବା ପଛେ ନିଜ ଜିନିଷ ପାଇଁ ନିଜେ କଷ୍ଟ ପାଇଁ ସର୍ଫ ପଡ଼ିବ।
1, 2, 3, 4।
ତାପରେ ସର୍ଫ ଫର୍ଫ ସବୁ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେଲେ ପୁରା ସଫା କରିବା ପାଇଁ ରେଡ଼ି ହେଇଯିବା। ଅବିକା ଇଏ ହେଇଗଲା ବାଲ୍ଟି ପୁରା ଫୁଲ୍ ଫେଣରେ। ଅବିକା ହେଇଗଲା ରେଡ଼ି, ପୁରା ରେଡ଼ି ପୁରା। ବାଲ୍ଟିରେ ହେଲାନି, ଏବେ କୁଣ୍ଡରେ କରିବାକୁ ପଡ଼ିଲା। କ'ଣ କରିବା, ଯେଉଁ ଜିନିଷଟା ଏକଲା କରିବାକୁ ପଡ଼ିବ ତ ସବୁ କିଛି ଏକଲା କରିବ। ଆଉ ଲାଇକ୍ ସବୁ ଯାକ ପକେଇଦେବା ଏକାବେଳେ। ପ୍ୟାଣ୍ଟ ସାର୍ଟ ଏବେ ଭିଜା ହେଇଗଲା, ବାଲ୍ଟିରେ ହେଲାନି, ସେଥିପାଇଁ କୁଣ୍ଡରେ ଭିଜେଇ ଦେଲି, କାରଣ ଅଧିକ ହେଇଗଲା। ଏବେ ଖାଇ ଦେଇକିନି ପୁଣି ଲାଗିଯିବା ସଫାସଫି କରିବାରେ। ଛୁଟି ଦିନ, ଟେନସନ୍ କ'ଣ ପାଇଁ, ନିଜ କାମ ନିଜେ କରିବା। ତ ଫାଇନାଲି ଖାଇବା ରେଡ଼ି। ଅବିକା ଖାଇବା ଚୁଡ଼ା ଭଜା କ୍ଷୀର, ପୁରା ହାଇ ଏନର୍ଜି। ଖାଇକି ସେ ତ ଭିଜି ଯାଇଥିବ, ତାକୁ ସଫା କରିଦେବା ଜଲ୍ଦି, କାମ ସାରିଦେବା। ଛୁଟି ଦିନ ଅଛି ମାନେ ଛୁଟିରେ ଯେତେ ଫାଇଦା ମାରିବା। ତ ଏବେ ପେଟ ପୂଜା ସବୁ ସରିଗଲା, ଏବେ ସଫା କରିବା ବସିଯିବା। ମଶା ହେଇଗଲେ ବି ପୁରା ଫିଲ୍ଟର ପାଣି ଆମର ଏଇଟା ହେଉଛି। ନିଜ କାମ ନିଜେ କର, ଆଉ ନିଜ କାମ କଲେ ବି ମଜା ଲାଗୁଛି। ଆଉ କ'ଣ। ବୋଉ ମୋବାଇଲ ଧରିଛି, ମୋତେ ବାଣୀ ଶୁଣଉଛି। ନିଜ ଚୁଡ଼ା କ୍ଷୀରର ଏଠି କମାଲ ଦେଖ।
ଖାଲି ଧୋଇ ପକାଦେବା, ସଫା କରନା।
ସବୁବେଳେ ବୋଉ କରେ, କିନ୍ତୁ ମୁଁ ଏଥର କରିବି ନିଜ କାମ। ପେଟ ଠେଲେ ହେଉଛି। ଚୁଡ଼ା କ୍ଷୀରର କମାଲ, ହାଇ ଏନର୍ଜି। ତ ଏବେ କଚା କଚି ସରିଗଲା, ଏବେ ଧୋଇଦେବା। କରେ ନିଜେ ବି କେତେବେଳେ କେମିତି ସଫା କରେ, କିନ୍ତୁ ବହୁତ ସଫା କରେ। କିନ୍ତୁ ଆଜି ମୁଁ ପୁରା ଅଲଗା ପ୍ରକାର ଲାଗୁଛି। ଏମିତି ଆପଣ ବି ନିଜ ଖୁସି ଲାଗିବ, ଶାନ୍ତି ଲାଗିବ, ପୁରା ଆନନ୍ଦ। ନିଜ କାମ ନିଜେ କର ଭାଇ, ଆଉ ଟେନସନ୍ କାହାକୁ ନେବାର ନାହିଁ ନା ଦେବାର ନାହିଁ। ତ ମୁଁ ଏବେ ଛାତକୁ ପଳେଇ ଆସିଲିଣି। ଆଉ ଖରା ବି ବହୁତ ଜୋରରେ, ବହୁତ ଜୋରେ ଖରା ଆଜି। ବାପରେ, ଛୁଟି ଦିନରେ ବି ଖରା ହେଉଛି। ଟିକେ ଛାଇ ହେଇଗଲେ ହୁଅନ୍ତାନି। ଲୁଗା ହରିଆ ମାଆଙ୍କର ଶୁଖିଛି, ନେଇକିନି ମୋ ପ୍ୟାଣ୍ଟ ସାର୍ଟ ଶୁଖେଇଦେବା, ଶୁଖିଗଲାଣି। ମୋବାଇଲ ଚାର୍ଜ କାଢ଼ିଦେବା, ଚାର୍ଜ ହେଇଯିବଣି। 91%। ସାଇକେଲଟା ବି ଧୋଇବାନି, ପୋଛାପୋଛି କରିଦେବା ସାଇକେଲଟା ଆମର। ଅବିକା ସାଇକେଲଟା ମୋର ଏଇଠି ଅଛି, ପୋଛିକି ତାକୁ କ୍ଲିନ୍ କରିଦେବା ଟିକେ, କାହିଁକିନା ବହୁତ ଦିନ ହେଲାଣି ସାଇକେଲଟା ବି ସଫା ହେଇନି। ଟୋପିଟା କାଢ଼ିଦେବା, କାହିଁକିନା ଯେତିକି ପୁରୀ ଯାଇଥିଲି ସେତିକି ସଫା ହେଇଥିଲା, ଆଉ ତ ସଫା ହେଇନଥିଲା। ଏବେ ତାକୁ ସଫାସଫି କରି ରେଡ଼ି କରିଦେବା ତାକୁ ଟିକେ। ଆଜି ଛୁଟି ଦିନରେ ସିଏ ବି ଛୁଟି ମନେଇବ ନା। ଘୋଡ଼ାଟା ସାଇକେଲର ମୋ ଘୋଡ଼ା ସିଟ୍ ଖୋଲିଦେଲେ ପୁରା ଅଲଗା ପ୍ରକାର ସାଇକେଲ ଦେଖାଯାଉଛି। ଓ ବୋପା ମା, ବାଇକ୍ ପୁରା ରାଇଡ଼ର ବାଇକ୍, ପୁରା ଆମର ଘୋଷ୍ଟ ରାଇଡ଼ର ବାଇକ୍। ଇଏ ରହିଲା ତା ସିଟ୍, ତାକୁ ଭିତରେ ପୂରେଇ ଦେବା। ସାଇକେଲଟାକୁ ନ ପୋଛିଲେ ପୁଣି ଅସୁବିଧା, ମଝିରେ ମଝିରେ ଟିକେ ପୋଛାପୋଛି କରିଦେବା। ଆଉ ଏଇଟା ଗିଅର ସାଇକେଲ, ଗିଅର ଲଗେଇକି କିଛି ଲାଭ ନାହିଁ, ଗିଅର ସାଇକେଲ ବି ବାଗ ନାହିଁ, ଖାଲି ଗୋଟେ ସଉକ, ନହେଲେ ଗିଅର ଏତେ ଫାଇଦା ନାହିଁ କିଛି। ଆପଣ ବି ଯେତେବେଳେ ସାଇକେଲ କରିବା କିଣିବେ, ଦେଖି ଚାହିଁ କିଣିବେ। ଖାଲି ଗିଅର ଦେଖି ହମ ହମ କିଣିଥିଲି ଗିଅର ସାଇକେଲ। ଗିଅର ସାଇକେଲ କିଣିକି ଏତେ ଫାଇଦା ନାହିଁ। ଗିଅର ସାଇକେଲ ଏତେ ଟଙ୍କା ଦେଇକି କିଣି କିଛି ଲାଭ ନାହିଁ, କାହିଁକିନା ଏତେ ଲାଭ ବି ନାହିଁ ତା ଦେହରେ। ନର୍ମାଲ୍ ସାଇକେଲ ଯାହା ଇଏ ସେଇଆ, ସେମିତି କିଛି ଯେ ଅଧିକ କିଛି ଜିନିଷ ଅଧିକ ଗଡ଼ିବ, ମାନେ ପେଡେଲ ନ ମାରିଲେ ବି ଗଡ଼ିବ, ପେଡେଲ ମାରିଦେଲେ ବି ଗଡ଼ିବ, ସେମିତି ସିଷ୍ଟମ୍ ନାହିଁ। ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ଖୁବ୍ ଶୀଘ୍ର କିଛି ଭଲ ଭଲ କଣ୍ଟେଣ୍ଟ ଆସିବ, ଚେଷ୍ଟା କରିବା। ବହୁତ ଚେଷ୍ଟା ନୁହଁ, ମୁଁ ଅଲରେଡ଼ି ବି କଣ୍ଟେଣ୍ଟ ପକାଇବାରେ ବି ଚାଲିଛି। ଆହୁରି ଆହୁରି କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ପକାଇବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବାଏ।